ଏଣିକି ଉଚ୍ଚ ସ୍ୱରରେ ବାଜିପାରିବ ନାହିଁ ଡିଜେ। ଜିଲ୍ଲାର ସମସ୍ତ ହସ୍ପିଟାଲ, ସ୍କୁଲ, କଲେଜ, ଥାନା, କୋର୍ଟ ଏବଂ ସରକାରୀ ଦପ୍ତର ସମ୍ମୁଖ କିମ୍ବା ପାଖରେ ସାଉଣ୍ଡ ସମ୍ପୂର୍ଣ୍ଣ ବନ୍ଦ ହେବ। ରାତି 10 ଘଟିକା ପରେ ଡିଜେ ଆଦି ସାଉଣ୍ଡ ବନ୍ଦ କରିବା ବାଧ୍ୟତାମୂଳକ। ନିୟମ ନ ମାନିଲେ ଜରିମାନା ଦେବାକୁ ପଡ଼ିବ। ଏକଥା ନିଜ ଆଡ଼ୁ ଘୋଷଣା କରିଛନ୍ତି ଜଗତସିଂହପୁର ଜିଲ୍ଲାର Jagannath Tent Light and Sound ମାଲିକ ସଂଘ। ଶବ୍ଦ ପ୍ରଦୂଷଣ ରୋକିବା ସହ ଏହି ସଂସ୍ଥାରେ କାମ କରୁଥିବା କର୍ମଚାରୀ ଓ ମାଲିକମାନଙ୍କ ସୁରକ୍ଷା ସହ ସମାଜ କଲ୍ୟାଣ ପାଇଁ ସଂଘର ଏହା ଏକ ପରିକଳ୍ପନା ବୋଲି କୁହାଯାଇଛି। ଏନେଇ ଜଗତସିଂହପୁର ଜିଲ୍ଲା ରାହାମାସ୍ଥିତ ଜିତ୍ ମଣ୍ଡପରେ Jagannath Tent Light and Sound ମାଲିକ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶିଶିର କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ତିର୍ତ୍ତୋଲ, କୁଜଙ୍ଗ, ଜଗତସିଂହପୁର, ରଘୁନାଥପୁର, ପାରାଦୀପ ସମେତ ଜିଲ୍ଲାର ପ୍ରାୟ 70ରୁ ଉର୍ଦ୍ଧ୍ୱ ଟେଣ୍ଟ, ଲାଇଟ୍ ଏବଂ ସାଉଣ୍ଡ ମାଲିକଙ୍କ ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାର ମାଲିକମାନେ ଭାଗ ନେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକ ଅବସରରେ ସଂଘର କର୍ମକର୍ତ୍ତା, ବରିଷ୍ଠ ମାଲିକ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ମାଲିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସଂଘର ସଭାପତି ଶିଶିର କୁମାର ଦାସ ସଂଘର ଆଭିମୁଖ୍ୟ ଓ ସାଉଣ୍ଡ ନିୟମ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେବା ସହ ପ୍ରଶାସନ ଓ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ଯେ ଆମର ପ୍ରଥମ ଲକ୍ଷ୍ୟ ରହୁଛି ଯେ ଆମେ ଯେଉଁ ସଂସ୍ଥା କରିଛୁ, ଆମେ ଜନସାଧାରଣ ଏବଂ ପ୍ରଶାସନିକ ଅଧିକାରୀ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଯେଉଁ ଭସାଣି ବାହାଘର ପ୍ରସେସନ୍ କରୁଛୁ, ଯେଉଁ ସାଉଣ୍ଡ ମ୍ୟୁଜିକ୍ ଦେଉଛୁ, ତେଣୁ ଆଗରୁ ଯେଉଁଭଳି ହିସାବରେ ବିଭିନ୍ନ ପ୍ରକାର ମାନେ ଶବ୍ଦ ପ୍ରଦୂଷଣ କରାଯାଉଥିଲା, ଆମ ସଂଘ ସେଥିରେ ନିଷ୍ପତ୍ତି ନେଲା ଯେ ଆ ଦ୍ୱାରା ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଲୁ ଆମମାନଙ୍କ ଭିତରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଉଛି। ଆଜ୍ଞା, 50, 60, 70 ବକ୍ସ ଲଗେଇକିରି ବିଭିନ୍ନ ପ୍ରକାର ଶବ୍ଦ କରାଯାଉଛି, ଯାହା ପାଇଁ ଆମ ଅଞ୍ଚଳ ପ୍ରଦୂଷଣ ହେଉଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।